ପରମାଣୁ ଯୁଦ୍ଧ ପାଇଁ ସୁପର ବଜେଟ୍। ୟୁଏସ୍ ଯୁଦ୍ଧ ବିଭାଗର 1.5 ଟ୍ରିଲିୟନ ଡଲାର, ଅର୍ଥାତ୍ ପ୍ରାୟ 142 ଲକ୍ଷ କୋଟିରୁ ଅଧିକ ଟଙ୍କାର ମାଷ୍ଟର ପ୍ଲାନ୍। ନିଜ ସାମରିକ ସାମର୍ଥ୍ୟକୁ ଏକ ନୂତନ ଶିଖରକୁ ନେବା ପାଇଁ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା। ପରମାଣୁ ଶକ୍ତିରେ ଦୁନିଆକୁ ଦମ୍ ଦେଖାଇବ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ୱାର। ପ୍ରତିରକ୍ଷା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଯୁଦ୍ଧ ବିଭାଗ ପକ୍ଷରୁ ପ୍ରାୟ 142 ଲକ୍ଷ କୋଟିରୁ ଅଧିକ ଟଙ୍କାର ଏକ ବୃହତ୍ ବଜେଟ୍ ପ୍ରସ୍ତାବ ଆଗତ କରାଯାଇଛି। ଏହି ବିଶାଳ ପାଣ୍ଠିର ଏକ ସିଂହଭାଗ ଦେଶର ନ୍ୟୁକ୍ଲିୟର ଟ୍ରାଏଡ୍ର ଆଧୁନିକରଣ ପାଇଁ ଖର୍ଚ୍ଚ କରାଯିବ। ସରଳ ଭାଷାରେ କହିବାକୁ ଗଲେ, ଆକାଶ, ଜଳ ଏବଂ ସ୍ଥଳ ଏହି ତିନି ମାର୍ଗରେ ପରମାଣୁ ଆକ୍ରମଣ କରିବାର କ୍ଷମତାକୁ ଅଭେଦ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ନ୍ୟୁକ୍ଲିୟର ଟ୍ରାଏଡ୍। ନିଜର ପରମାଣୁ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବିଭାଗ ତିନୋଟି ମୁଖ୍ୟ ଦିଗ ଉପରେ ଗୁରୁତ୍ୱ ଦେଇଛି। ପ୍ରଥମ, ସ୍ଥଳଭାଗ। ପୁରୁଣା ହୋଇଯାଇଥିବା ଅନ୍ତଃମହାଦ୍ୱୀପୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବା ICBM ବଦଳରେ ନୂତନ ପିଢ଼ିର କ୍ଷେପଣାସ୍ତ୍ର ସ୍ଥାପନ। ଦ୍ୱିତୀୟ, ଜଳଭାଗ। ସମୁଦ୍ର ଭିତରୁ ଶତ୍ରୁକୁ ନିପାତ କରିବା ପାଇଁ ଅତି ଆଧୁନିକ ପରମାଣୁ ସବମେରିନ୍ ବା ବୁଡ଼ା ଜାହାଜର ନିର୍ମାଣ। ଆଉ ତୃତୀୟ ହେଉଛି ଆକାଶମାର୍ଗ। ଶତ୍ରୁର ରାଡରକୁ ଚକମା ଦେଇପାରୁଥିବା ଷ୍ଟେଲ୍ଥ ବମ୍ବର ବିମାନ ସଂଖ୍ୟାରେ ବୃଦ୍ଧି। ବିଶ୍ୱ ରାଜନୀତିରେ ବଢୁଥିବା ଉତ୍ତେଜନା ଏବଂ ଚୀନ, ରୁଷ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସାମରିକ ଅଭିବୃଦ୍ଧିକୁ ଦେଖି ଆମେରିକା ଯୁଦ୍ଧ ବିଭାଗ ଏହି ବଡ଼ ନିଷ୍ପତ୍ତି ନେଇଛି। ସାମରିକ ବିଶେଷଜ୍ଞଙ୍କ ମତରେ ଶାନ୍ତି ବଜାୟ ରଖିବା ପାଇଁ ଶକ୍ତିଶାଳୀ ହେବା ଏକମାତ୍ର ବିକଳ୍ପ। ଏହି ବଜେଟ୍ରେ କେବଳ ପରମାଣୁ ଅସ୍ତ୍ର ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ହାଇପରସୋନିକ୍ ମିସାଇଲ୍ ଟେକ୍ନୋଲୋଜି ପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ବ୍ୟବସ୍ଥା କରାଯାଇଛି। ଏବେ ଆମେରିକାର ଏହି ନିଷ୍ପତ୍ତି ପରେ ବଢ଼ିପାରେ ଅସ୍ତ୍ରଶସ୍ତ୍ର ପାଇଁ ପ୍ରତିଯୋଗିତା। ଏହାଦ୍ୱାରା ବିଶ୍ୱରେ ଏକ ନୂଆ ଅସ୍ତ୍ର ପ୍ରତିଯୋଗିତା ବା ଆର୍ମସ ରେସ୍ ଆରମ୍ଭ ହେବାର ଆଶଙ୍କା ପ୍ରକଟ।